ଗାଇସ୍, ଦେଖନ୍ତୁ, ଆଜିର କିଛି ବି ନଥିଲା, ତ ଅମୃତଭଣ୍ଡା ଥିଲା, ତ ଟିକେ କେକ୍ ଥିଲା। ତ ଆଜି ମର୍ଣ୍ଣିଂର ନାସ୍ତା। ତ ଏବେ ତ କିଛି ଖାଇ ହେଉନି ନା, ହେଭି ଜିନିଷ, କାର୍ତ୍ତିକ ମାସ ଚାଲିଛି। ତ ସକାଳୁ ସକାଳୁ ନାସ୍ତା ଦେଖନ୍ତୁ। ଆସନ୍ତୁ, ଆମ ସହିତ ଆପଣ ବି ଖାଇବେ। ସକାଳୁ ନାସ୍ତା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଓ କିଟୁ ବ୍ଲଗ୍ସ 2Mକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଭଲରେ ମଧ୍ୟ ରୁହନ୍ତୁ। ଆଉ ମୁଁ ଏଠି ବସିଯାଇଛି, ଦେଖନ୍ତୁ, ଆଜି ପନିର ତରକାରୀ ହେବ। ତ ଆଳୁକୁ ଧୋଇକି ମୁଁ ନେଇଯାଇଛି, ବତୁରେଇକି ତାକୁ ଟିକେ ଧୋଇ ଦେଇକି ନେଇଯାଇଛି। ତ ଏବେ ଟମାଟୋ ମୁଁ କାଟୁଛି। ତ ଟମାଟୋ ବେଶୀ ନଥିଲା, ତ ଗୋଟେ ଟମାଟୋ ଥିଲା, ସେଇଥିରେ ଯାହା ହେବ ତରକାରୀ ଟିକେ କରିଦେବା। ଆପଣମାନଙ୍କ ଭିତରୁ ପନିର ତରକାରୀ ଖାଇବା ପାଇଁ କିଏ ବେଶୀ ପସନ୍ଦ କରନ୍ତି, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ବହୁତ ସାରା ଭିଡ଼ିଓ ଅଛି, ତ ପୂର୍ବ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ। ଏ ଯେଉଁ ପନିର ଦେଖୁଛନ୍ତି, ଏଇଟା ଆମର ହେଉଛି ଘର ତିଆରି ପନିର, ହୋମମେଡ଼୍ ପନିର। ତ କେତେ ମାନେ ଦେଖନ୍ତୁ, ଦୋକାନ ପନିର ଭଳିଆ ହେଇଛି। ତ ଏଇଟା ମୋ ନଣନ୍ଦ, ସିଏ ହିଁ ବନେଇଥିଲେ ପନିର। ତ ସେ ଭଲ ପନିର ବନାନ୍ତି, ତାଙ୍କର ପୁରା ପୁରୁଣା ଅଭ୍ୟାସ ଅଛି ସେ ପନିର ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ ନେଇଛି, ତ ତାକୁ ଟିକେ ବତୁରେଇ ଦେଇଥିଲି। ତ ଦେଖିବେ, ଏବେ ମୁଁ ରାମ୍ପି ଦେଉଛି ଚୋପା ଗୁଡ଼ାକ, ତ କେମିତି ପୁରା ଚୋପା ଛାଡ଼ି ଯାଉଛି। ତ ଦେଖନ୍ତୁ।
ପରିବା କଟା ମୋର ସମ୍ପୂର୍ଣ୍ଣ ହେଇଗଲା। ତ ଏଠି ଦେଖନ୍ତୁ, ଆଳୁ ଆଉ ପନିର ଆଉ ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଅଦା କାଟିକି ନେଇଛି। ତ ଏଠି ଗୋଟେ ଆଳୁ ଟିକେ ଥିଲା, ତ ତାକୁ ଜରିରେ ବାନ୍ଧି ମୁଁ ଫ୍ରିଜରେ ରଖିଦେଉଛି, ଟିକେ ଅଧିକ ହେଇଯିବ ବୋଲି। ହେ ଗାଇସ୍, ଦେଖନ୍ତୁ, ମୁଁ ଏଠି ଛୋଟ ପିତ୍ତଳ ଗାଙ୍ଗୁଲାଟେ ବସେଇ ଦେଇଛି, ତା ଦେହରେ ଅଏଲ୍ ଆଡ଼୍ କରିଦେଇଛି। ଏବେ ପନିର ଗୁଡ଼ାକୁ ମୁଁ ଆଡ଼୍ କରିଦେଲି। ତ ଏବେ କାର୍ତ୍ତିକ ମାସ ଚାଲିଛି ନା, ତ ସେଥିପାଇଁ ଟିକେ ଶୁଦ୍ଧି ଜିନିଷରେ ରୋଷେଇବାସ ହେଉଛି। ତ ପନିର ଗୁଡ଼ାକୁ ଟିକେ ମୁଁ ଏବେ ଫ୍ରାଏ କରିଦେଉଛି। ପନିର ଦେଖନ୍ତୁ, ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ପିତ୍ତଳ ଜିନିଷରେ ତ ଏତେ ଭଲ କିନା ସେ ଭାଜି ହେଉନି। ତ ଏବେ ପନିରକୁ ଖୋଲି ଦେଇଛି। ତ ତା ଦେହରେ ମୁଁ ଅଏଲ୍ ଦେଇକି ଏବେ ଆଳୁ ଗୁଡ଼ିକୁ ଟିକେ ଫ୍ରାଏ କରିଦେଉଛି। ହାଲକା ଟିକେ ମୁଁ ଲୁଣ ଆଡ଼୍ କରିଦେଲି। ଏବେ ଆଳୁ ଗୁଡ଼ିକୁ ଭାଜିଦେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ଭାଜି ଆସିଲାଣି। ତ ମୁଁ ଟିକେ ସବୁବେଳେ କମ୍ ଅଏଲ୍ରେ ରୋଷେଇ କରିବା ପାଇଁ ଚେଷ୍ଟା କରେ, କାହିଁକିନା ଅଏଲ୍ ବେଶୀ ଘରେ କେହି ପସନ୍ଦ କରନ୍ତିନି। ଏବେ ଦେଖନ୍ତୁ, ଅଏଲ୍ ଦେଇଦେଇଛି, ତା ଦେହରେ ଜିରା ଆଉ ସୋମ୍ପ ଟିକେ ଦେଇ ଆଡ଼୍ କରିଦେଲି। ଏବେ ତେଜପତ୍ର, ତାପରେ କଞ୍ଚା ଲଙ୍କା, ଟମାଟୋ, ଅଦାକୁ ମୁଁ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ଟିକେ ମୁଁ ଲୁଣ ଆଡ଼୍ କରିଦେଉଛି। ଏବେ ଟିକେ ଭେସୁଙ୍ଗା ପତ୍ର ମୁଁ ଆଡ଼୍ କରିଦେଉଛି, ଟିକେ ବାସ୍ନା ହେବା ପାଇଁ ପନିର। ତ ପୁରା ସିମ୍ପଲ୍, ପୁରା ସାଧା ଷ୍ଟାଇଲରେ ପନିରଟା ହେଉଛି। ତ ବେଶୀ କିଛି ପନିର ମସଲା ବି ମୁଁ ଏଥିରେ ଦେଇନଥିଲି, ତ ସେଇଥିରେ ବି ପନିର ତରକାରୀ ବହୁତ ଟେଷ୍ଟ ହେଇଥିଲା। ତ ଏବେ ମସଲାକୁ ମୁଁ ଗ୍ରାଇଣ୍ଡ କରିଦେଉଛି। ପେଷ୍ଟ ପୁରା ରେଡ଼ି ହେଇଗଲା। ତ ଏବେ ଆଉ ଥରେ ମୁଁ ଅଏଲ୍ ଦେଇଦେଇଛି ତା ଦେହରେ। ତ ଏବେ ମସଲାକୁ ମୁଁ ଆଡ଼୍ କରିଦେଉଛି। ଏବେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ମସଲା କଷାଟା ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ ଗୁଡ଼ିକ ତା ଦେହରେ ଆଡ଼୍ କରିଦେଉଛି। ତାପରେ ତାକୁ ଟିକେ ଭଲ ଭାବରେ ଭାଜି ଦେଇକି ଏବେ ଦେଖନ୍ତୁ, ତା ଦେହରେ ମୁଁ କ୍ଷୀର ଆଡ଼୍ କରିଦେଇଛି। ତ ଏବେ ମୁଁ ତାକୁ ଢାଙ୍କିଦେବି। ତ ଆଳୁ ଗୁଡ଼ିକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏମିତି ହେଇଯାଇଛି। ତ ଆଉ ଟିକେ ସିଝିବା ପାଇଁ ତାକୁ ମୁଁ ଆଉ ଥରେ ଢାଙ୍କିଦେବି। ଏଇ ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ଗରମ ପାଣି ଗରମ କରିକି ମୁଁ ରଖିଛି, ତ ତା ଦେହରେ ମୁଁ ଆଡ଼୍ କରିଦେଉଛି। ଭାଜିକି ରଖିଥିବା ପନିର ଗୁଡ଼ିକ ତା ଦେହରେ ମଧ୍ୟ ମୁଁ ଆଡ଼୍ କରିଦେଉଛି। ତ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇ ଦେଇଥିଲି, ତ ସ୍କିପ୍ ହେଇଯାଇଛି ସେଇଟା। ତ ଏବେ ଟିକେ ତାକୁ ଘାଣ୍ଟି ଦେଇକି ଆଉ ଟିକେ ଜଷ୍ଟ ଢାଙ୍କିଦେଲେ ସେ ଆମ ପନିର ତରକାରୀ ପୁରା ରେଡ଼ି ହେଇଯିବ।
ଏବେ ହୋମ୍ ମେଡ଼୍ ଜିରା ପାଉଡ଼ର ତା ଦେହରେ ମୁଁ ଆଡ଼୍ କରିଦେଲି। ତ ଆମର ପନିର ତରକାରୀ ପୁରା ରେଡ଼ି। ତ ଆମର ଫାଇନାଲି ପୁରା କାର୍ତ୍ତିକ ମାସ ହବିଶାଳି ମାନେ ଯେଉଁ ରୋଷେଇ କରନ୍ତି, ସେ ରୋଷେଇ ଆମର ରେଡ଼ି ପୁରା ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଲା, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ତ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା।